ଚେଇଁ ଶୋଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଜିଲ୍ଲାରେ ପ୍ରତିଦିନ କ୍ୟାନ୍ସର ଓ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ପ୍ରହସନ ପାଲଟିଛି ଗୁଟକା ବନ୍ଦ ଆଇନ। ଲୋକ ଦେଖାଣିଆକୁ କାଁ ଭାଁ ଚଢ଼ାଉ କରି କାମ ସାରୁଛି ଖାଦ୍ୟ ସୁରକ୍ଷା ଓ ଯୋଗାଣ ବିଭାଗ। ଜିଲ୍ଲାରେ ତମାଖୁ କିମ୍ବା ତମାଖୁଜନିତ ଦ୍ରବ୍ୟର ବିକ୍ରି ଓ କ୍ରୟ ନିୟନ୍ତ୍ରଣ ହୋଇପାରିନାହିଁ। 2013 ମସିହାଠାରୁ ଗୁଟକାକୁ ନିଷିଦ୍ଧ ଘୋଷଣା କରାଯାଇଛି। ବିଦ୍ୟାଳୟଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଗୁଟକା ମାଳ ଝୁଲୁଥିବା ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଧରପଗଡ଼ ଠିକ୍ ଭାବେ ହେଉନଥିବାରୁ ଏହାର ବିକ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ କୋଟପା ଆଇନ ସହ କେନ୍ଦ୍ର ଖାଦ୍ୟ ସୁରକ୍ଷା ଓ ମାନବ ପ୍ରାଧିକରଣ ଆଇନ କାର୍ଯ୍ୟକାରୀ ହେଉଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏଥିପ୍ରତି ଆନ୍ତରିକତା ନଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। କେବଳ କାଗଜପତ୍ରରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସଚେତନତା ଅଭାବରୁ ଅଧିକାଂଶ କିଶୋର ଓ ଯୁବପିଢ଼ି ମଧ୍ୟ କୁସଙ୍ଗରେ ପଡ଼ି ତମାଖୁ ସେବନ ପ୍ରତି ଆକର୍ଷିତ ହେଉଛନ୍ତି। ଗୁଟକା ବେପାରୀମାନେ ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ ବ୍ରାଣ୍ଡର ଗୁଟକା ଆଣି ଅବାଧରେ ବିକ୍ରି କରି ମାଲାମାଲ ହେଉଛନ୍ତି। ବର୍ଷକୁ ଥରେ ଅଧେ ଜିଲ୍ଲା ଖାଦ୍ୟ ସୁରକ୍ଷା ଓ ଯୋଗାଣ ବିଭାଗ ପକ୍ଷରୁ ଲୋକ ଦେଖାଣିଆ ଭାବେ ହାତ ଗଣତି ମାତ୍ର 4 କିମ୍ବା 5ଟି ଛୋଟ ଛୋଟ ପାନ ଓ ଚାହା ଦୋକାନରୁ ଗୁଟକା ବିକ୍ରି ବାବଦକୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରି ପ୍ରଶାସନ ହାତ ବାନ୍ଧି ବସୁଥିବା ଜଣାପଡ଼ିଛି। ଗିଧାମାଲ ଗ୍ରାମର ଧନେଶ୍ୱରି ହତ୍ୟାକାଣ୍ଡ ଘଟଣାରେ ପୋଲିସ ସ୍ୱାମୀ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ମହିଳାଙ୍କ ପରିବାର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ପରେ ଧନେଶ୍ୱରି ହତ୍ୟାକାଣ୍ଡରେ ସମ୍ପୃକ୍ତ ସ୍ୱାମୀ କେଶରାଜ ମାଝୀ, ଶ୍ୱଶୁର ଲିଙ୍ଗ ମାଝୀ ଓ ଦିଅର ତେଜରାଜ ମାଝୀଙ୍କୁ ଗିରଫ କରିଥିବା ନେଇ ଥାନା ଅଧିକାରୀ ମାଧବଚନ୍ଦ୍ର ଟାକରି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଖରଜୁରା ଗ୍ରାମର ଧନେଶ୍ୱରି ମାଝୀ, ଘଣ୍ଟାପଡ଼ା ଥାନା ଗିଧାମାଲ ଗ୍ରାମର କେଶରାଜ ମାଝୀଙ୍କୁ ଗତ 2023 ମସିହା ଜାନୁଆରୀ 10 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଧନେଶ୍ୱରୀଙ୍କୁ ଯୌତୁକ ବାବଦରେ 1 ଲକ୍ଷ ଟଙ୍କା ଓ 1 ଭରି ସୁନା ଗହଣା ଆଣିବାକୁ ବାଧ୍ୟ କରୁଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଗତ ମଙ୍ଗଳବାର ରାତିରେ ପରିବାର ସହ ଝିଅ କଥା ହୋଇଥିବା ବେଳେ ବୁଧବାର ଝିଅର ମୃତ୍ୟୁ ହୋଇଥିବା ଫୋନ୍ କରି ଝିଅର ଶ୍ୱଶୁର ଘର ଲୋକେ ଜଣାଇଥିଲେ। ଝିଅର ନାକ ଓ ମୁହଁରୁ ଫେଣ ବାହାରୁଥିବା ବେଳେ ଯୌତୁକ ପାଇଁ ତାକୁ ତଣ୍ଟି ଚିପି ହତ୍ୟା କରିଥିବା ବାପା ଅଭିଯୋଗ କରିଛନ୍ତି। ବୌଦ୍ଧର ଯୁବ ବ୍ୟବସାୟୀ ରାଜା ହତ୍ୟାକାଣ୍ଡ ମାମଲାର ରାୟ 4 ବର୍ଷ ପରେ ପ୍ରକାଶ ପାଇଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମିଲନ ପାତ୍ରକୁ ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସହଯୋଗୀ ଅଭିଯୁକ୍ତ ଅଭିଷେକ ସାହାଣୀକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବୌଦ୍ଧ ସହରର ପୋଡ଼ାପଡ଼ାର ଯୁବ ମୋବାଇଲ ବ୍ୟବସାୟୀ ପ୍ରମୋଦ ପ୍ରସାଦ ରାଜା ନିଖୋଜ ହୋଇଥିବା ନେଇ 2020 ଅକ୍ଟୋବର 12 ତାରିଖରେ ରାଜାର ବାପା ଗୋପାଳଜୀ ପ୍ରସାଦ ବୌଦ୍ଧ ଥାନାରେ ଅଭିଯୋଗ କରିଥିଲେ। 13 ତାରିଖରେ ବୌଦ୍ଧ ସହରର ହନୁମାନ ଘାଟରୁ ସକାଳୁ ଏକ ଦରପୋଡ଼ା ନରକଙ୍କାଳକୁ ପୋଲିସ ଜବତ କରିଥିଲା। ବୁର୍ଲା ମେଡିକାଲରେ ଏଫ୍ଏମ୍ଟି ପରୀକ୍ଷା ପରେ ତାହା ରାଜାର ମୃତଦେହ ବୋଲି ଜଣାପଡ଼ିଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ ମିଲନ ପାତ୍ର, ଅଭିଷେକ ସାହାଣୀଙ୍କୁ ଗିରଫ କରିଥିଲେ। ଦୁଇ ଅଭିଯୁକ୍ତ ମିଲନର ପୋଡ଼ାପଡ଼ାରେ ଜିମ୍ରେ ଛୁରୀ ଭୁସି ରାଜାକୁ ମାରିବା ପରେ ଶବକୁ ଜରିରେ ବାନ୍ଧି ମହାନଦୀକୁ ଫିଙ୍ଗି ଦେଇଥିଲେ। ପରେ ବିଳମ୍ବିତ ରାତିରେ ପେଟ୍ରୋଲ ଦ୍ୱାରା ଶବକୁ ପୋଡ଼ି ମହାନଦୀର ପାଣିରେ ଫିଙ୍ଗି ଦେଇଥିବା ପୋଲିସ କହିଥିଲା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। 1987 ମସିହାଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସ ପାଳନର ଆଭିମୁଖ୍ୟ ହେଉଛି ଲୋକଙ୍କୁ ତମାଖୁଜନିତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ସେବନକୁ ବନ୍ଦ କରିବା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ତଥ୍ୟ ଅନୁସାରେ ରାଜ୍ୟର 15 ବର୍ଷରୁ ଅଧିକ 51% ପୁରୁଷ ଓ 26% ମହିଳା ଯେକୌଣସି ପ୍ରକାର ତମାଖୁର ସେବନ କରୁଛନ୍ତି। ବିଡ଼ି ଓ ସିଗାରେଟର ବ୍ୟବହାର ଦ୍ୱାରା ପରିବେଶ ବହୁତ ପ୍ରଦୂଷିତ ହୋଇଥାଏ। ତମାଖୁ ସେବନ ଦ୍ୱାରା ବିଭିନ୍ନ ରୋଗରେ ଲୋକମାନେ ଅକାଳ ମୃତ୍ୟୁର ସମ୍ମୁଖୀନ ହୋଇଥାନ୍ତି। ବିଶ୍ୱ ତମାଖୁ ବର୍ଜନ ଦିବସରେ ବୌଦ୍ଧଠାରେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ସଭା ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶିକ୍ଷଣ କକ୍ଷରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଛି। ଆୟୋଜିତ ସଭାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଏଡିବିଜିଓ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଡକ୍ଟର ମନୋରଞ୍ଜନ ମହାକୁଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କର୍ମଚାରୀ, ପରାମର୍ଶଦାତା, ଆଶାକର୍ମୀ, ଛାତ୍ରୀମାନେ ଉପସ୍ଥିତ ଥିଲେ।
ଡମ୍ବୁରୁଗଡ଼ର ସିଦ୍ଧ ତପସେବାବନ ସିଦ୍ଧଗୁରୁ ମଠଠାରେ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହନ୍ତ ସର୍ବେଶ୍ୱର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଯଜ୍ଞର ଉଦ୍ୟୋକ୍ତା ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ବ୍ରହ୍ମଚାରୀ ଆଦିତ୍ୟ ଦାସ ଯଜ୍ଞର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଆସନ୍ତା କାର୍ତ୍ତିକ ମାସରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ପୁରୀ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଯଜ୍ଞ ଶୁଭସ୍ତମ୍ଭ ଏକ ଶୋଭାଯାତ୍ରାରେ ଆସନ୍ତା ଜୁନ୍ 11 ତାରିଖରେ ଡମ୍ବୁରୁଗଡ଼ରେ ପହଞ୍ଚିବ। ଯଜ୍ଞ ପରିଚାଳନା କମିଟି ନିମନ୍ତେ ଏକ କମିଟି ଗଠନ କରାଯାଇ ମୁଖ୍ୟ ମାର୍ଗଦର୍ଶକ ଭାବେ ମହନ୍ତ ଗିରିବର ଦାସ, ସଭାପତି ଭାବେ ଗୌରୀପ୍ରସାଦ ସାହୁ, ଉପସଭାପତି ଭାବେ ବ୍ରହ୍ମଚାରୀ ଆଦିତ୍ୟ ଦାସ, ବାବା ଲକ୍ଷ୍ମଣ ଦାସ, ବାବା ଖଗେଶ୍ୱର ବାନପ୍ରସ୍ଥୀ, ସମ୍ପାଦକ ଭାବେ କୃତିବାସ ପଲିଆଙ୍କୁ ମନୋନୀତ କରାଯାଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।